ସମିଆ ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସମିଆ ପଞ୍ଚାୟତର ମା ନାହାକାଣୀ ମଠ ପରିସରରେ ବଡ଼ଚଣା ବିଜୁ ଜନତା ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଳାକାର ରାଜା ସାହେବ ଉଜ୍ଜଳ ପ୍ରଦୀପ ନାରାୟଣ ବିଦ୍ୟାଧର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ବିଜୁ ଜନତା ଦଳ କିପରି ଅଧିକ ମଜବୁତ ହେବ, ବଡ଼ଚଣାରେ ବିଭିନ୍ନ ଉନ୍ନତିମୂଳକ କାମ ବିଷୟରେ କହିବା ସହ ବିଭିନ୍ନ ଉପଦେଶ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ବଡ଼ଚଣା ବ୍ଲକ ଅଧ୍ୟକ୍ଷ ମିନତୀ ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବିଶ୍ୱାଳ, ବଡ଼ଚଣା ବିଜେଡି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଜିତେନ୍ଦ୍ର ପ୍ରସାଦ ନାୟକ, ପଞ୍ଚାୟତ ସଭାପତି ଯୁଗଳ କିଶୋର ଖିଲାର, ପଞ୍ଚାୟତ ବିଜେଡି ସମ୍ପାଦିକା ପୁଷ୍ପଲତା ନାଥ, ଯୁବ ସଂଗଠକ ପ୍ରଶାନ୍ତ ବଳ ଓ ବହୁ ବିଜେଡି ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ବୈଠକରେ ଆଲୋଚନା ହେଲା ଏବଂ ମୋତେ ଏଠି ଗୋପାଳ ପ୍ରୋଜେକ୍ଟରେ କିଛି ଜାଗାରେ ପାଣି ଯାଉନି ବୋଲି କହିଲେ, କିନ୍ତୁ ସେ ଗୋଟିଏ ପ୍ରୋଜେକ୍ଟ ଏଭଳି ଭାବରେ 1000 ହେକ୍ଟର ଯେଉଁଠି ଥିଲା ଏଠି 1200 ରୁ ଅଧିକ ହେକ୍ଟରରେ ପାଣି ମାଡ଼ୁଛି। ଏ ବର୍ଷର ଯେଉଁ ବିଶେଷ କରି ବର୍ଷା ନ ହେବା ଫଳରେ ଯେଉଁ ଆବଶ୍ୟକତା ଅନୁସାରେ ପାଣି ଯାଇନାହିଁ, ମୁଁ ସେ ତଦାରଖ କରିବି। ଏବଂ ଏଠିକାର ବିଶେଷ କରି ରାଜସ୍ୱ ଗ୍ରାମ ପ୍ରସ୍ତାବ ଥିଲା ଆଗରୁ ଦେହୁରୀଗଡ଼ା ଏବଂ ପୂର୍ଣ୍ଣଚନ୍ଦ୍ରପୁର, ଏ ଦୁଇଟି ଯାକ ଗବାସଳ ମଧ୍ୟ ଅଛି। ଏ ତିନୋଟି ଯାକ ଖୁବ୍ ଶୀଘ୍ର ରାଜସ୍ୱ ଗ୍ରାମରେ ପରିଣତ ହେବ। ଅନେକ ସମସ୍ୟା ଆଲୋଚନା ହେଲା। ସର୍ବୋପରି ଆମ ସଂଗଠନକୁ ସୁଦୃଢ଼ କରିବା ପାଇଁ ବୁଥସ୍ତରୀୟ ମିଟିଂ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆଉ ଏକ ବଡ଼ ଧରଣର କର୍ମୀ ସମ୍ମିଳନୀ।
ଗ୍ରାମ ପଞ୍ଚାୟତରେ କର୍ମୀ ବୈଠକ ହେଇଥିଲା। ଏହି ବୈଠକରେ ମହିଳାଠୁ ଆରମ୍ଭ କରି ବିଜୁ ଛାତ୍ର ଜନତା ଏବଂ ଯୁବ ଜନତା ସମସ୍ତ ଆଗଧାଡ଼ିର ବିଜୁ ପରିବାର କର୍ମୀମାନେ ଏଠି ବୈଠକ ହେଇଥିଲା। ଏହି ବୈଠକରେ ବିଭିନ୍ନ ପ୍ରକାର ପଞ୍ଚାୟତର ସମସ୍ୟା ବାବଦରେ ପ୍ରିୟ ବିଧାୟକଙ୍କୁ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀକି ଏମାନେ ଦାବି ଉପସ୍ଥାପନ କରିଥିଲେ। ତାହା ମଧ୍ୟ ସେ ଯେଉଁ ଦାବି ପୂରଣ ହୋଇପାରିବ ତାହା ମଧ୍ୟ ଆଜି ସଭା ମାଧ୍ୟମରେ ବ୍ୟକ୍ତ ଦେଇଛନ୍ତି। ଆଗାମୀ ଦିନରେ ଏ ବୈଠକ ସୂଚାଉଛି ଯେ ଅମର ପ୍ରସାଦ ଶତପଥୀ ମହୋଦୟ ବିପୁଳ ସଂଖ୍ୟାରେ ଏଠି ବଡ଼ଚଣାରେ ନିର୍ବାଚିତ ହେବେ।
ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କର ରିପୋର୍ଟ, ରୂପଥଳିଆ ନ୍ୟୁଜ୍।